ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back my channel. ଆଜି ଆମେ ବନେଇବା ଆଳୁ ଉପମା। ତ ମୁଁ ୟା ରେସିପି ଆପଣମାନଙ୍କ ସହିତ ଏବେ ସେୟାର କରିବାକୁ ଯାଉଛି।
ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଏ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ ମୁଁ ରଖୁଛି। ଚାଲନ୍ତୁ ଏବେ ଦେଖିବା। କଡ଼େଇ ଗରମ କରି ମୁଁ ପ୍ରଥମେ ରିଫାଇନ୍ ତେଲ ନେଇଥିଲି।
ଆପଣମାନେ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ତେଲ ଟିକେ ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଥିଲି। ତାପରେ ମୁଁ ସୁଜିକୁ ଏଠି ଭାଜି ନେଇଥିଲି। ସୁଜି ଅଳ୍ପ ରେଡ଼୍ କଲର୍ ହେଇକି ଭାଜି ହେଲା ପରେ ମୁଁ ତାକୁ ଅଲଗା ବାହାର କରିନେଇଥିଲି। ସୁଜି ଏବେ ପୁରା ବଢ଼ିଆ ସେ ଭାଜି ହେଇଯାଇଛି।
ଉପମା ପାଇଁ ମୁଁ ଏଠି ନେଇଛି ଗୋଟେ ଟମାଟୋକୁ ଚୁନ ଚୁନ କରି କାଟି ନେଇଛି, ଆଉ ଏଠି ଗାଜର ବି ଗୋଟେ ପୁରା କାଟି ନେଇଛି, 2ଟା ପିଆଜ ଆଉ 3ଟା ଲଙ୍କା, ଭୃସଙ୍ଗ ପତ୍ର, ଆଉ ଏଠି 2ଟା ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି।
ଏଗେନ୍ ମୁଁ କଡ଼େଇ ଗରମ କରିକି ମୁଁ ସେଥିରେ ଦେଇଥିଲି ରିଫାଇନ୍ ଅଏଲ୍। ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ଦେନ୍ ତେଲ ଗରମ ହେଲା ପରେ ମୁଁ ସେଥିରେ ଅଳ୍ପ ଜିରା ଆଡ଼୍ କରିଥିଲି। ଆପଣ ଏଟାକୁ ସ୍କିପ୍ ବି କରିପାରିବେ। ଜିରା ଫୁଟିଗଲା ପରେ ମୁଁ ସେଥିରେ କାଟିକି ରଖିଥିବା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବି। ଏବେ ମୁଁ ଏଥିରେ ପିଆଜ ଆଡ଼୍ କରିନେଲି।
ପିଆଜଟା ପୁରା ଆମର ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍, ମାନେ ବେଶୀ ହେଇନି, ଟିକେ ମଉଳିଲା ଟାଇପ୍ର ହେଇଯାଇଛି। ତ ଆମେ ଏଇ ଟାଇମ୍ରେ ହିଁ ଟମାଟୋଟାକୁ ଦେଇଦେବା। ବେଶୀ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଟେଷ୍ଟଟା ମରିଯିବ ତା'ର। ତ ଆମେ ଏଇଠି ଟମାଟୋକୁ ଏବେ ଦେଇଦେବା। ଯାହା ବି ଘରେ ମାନେ ଭେଜିଟେବୁଲ୍ସ ଥିଲା, ତାକୁ ୟୁଜ୍ କରିକି କରିଛି। ଆପଣମାନେ ଚାହିଁଲେ ମାନେ ବିଭିନ୍ନ ପ୍ରକାର ଭେଜିଟେବୁଲ୍ ୟୁଜ୍ କରିପାରିବେ। ମୁଁ ସ୍କିପ୍ କରିଛି, କାରଣ ଘରେ ଯାହା ବି ଥିଲା ମୁଁ ସେସବୁ ନେଇକି କରିଛି। ଆପଣ ଚାହିଁଲେ ବିଟ୍ ୟୁଜ୍ କରିପାରିବେ, ଆଉ ମାନେ କଲିଫ୍ଲାୱାର ୟୁଜ୍ କରିପାରିବେ, କିଛି ବି ୟୁଜ୍ କରିପାରିବେ। କିଛି ବି ବୋଲି ଆଉ ବାଇଗଣ ସାରୁ ରାଇତା କରିଦେବେନି।
ଏଠି ଆଳୁ ଆଉ ଗାଜର ଆଡ଼୍ କଲା ପରେ ମୁଁ ସେଥିରେ ହଳଦୀ ପକାଇ ଦେଇଥିଲି ଆଉ ସ୍ୱାଦ ଅନୁସାରେ ଲୁଣ ବି ପକାଇଥିଲି।
ଟିକେ ଭଜାଟା ହେଇଗଲା ପରେ ମୁଁ ଏବେ ଗୋଟେ ଗ୍ଲାସ୍ ପାଣି ଏଥିରେ ଆଡ଼୍ କରିଦେଲି, ଦେଇଦେଲି ଆଉ ଢାଙ୍କୁଣୀ ଗୋଟେ ଘୋଡ଼େଇ ଦେଲି ଆଳୁ ଆଉ ଗାଜରଟା ସିଝିବା ପାଇଁ। ଏବେ ପାଣିଟା ପୁରା ଭଲ ଭାବେ ଫୁଟିଲାଣି ଆଉ ଆଳୁକୁ ବି ଚେକ୍ କରୁଛି, ତ ସିଝିଗଲାଣି। ଏଇଠି ଆଳୁ ବି ସିଝିଗଲାଣି। ଏବେ ସୁଜିକୁ ଆଡ଼୍ କରିଦେବା। ପକ ତାକୁ ଏମିତି ଘାଣ୍ଟି ଘାଣ୍ଟି ପକାଉଥିବେ। ଏବେ ଗରମା ଗରମ ଉପମା ଆମର ପୁରା ରେଡ଼ି ହେଇଯାଇଛି। ତ ଏବେ ଆକୁ ଗୋଟେ ପ୍ଲେଟ୍ରେ ଆମେ ପରସି ନେବା।